Cuttack All Odisha Fire Workers Dealer Association ତରଫରୁ ଏକ ମାମଲା ଦାୟର ହୋଇଥିଲା ହାଇକୋର୍ଟରେ ଦୀପାବଳିରେ ବାଣ ଫୁଟିବା ପାଇଁ। କିନ୍ତୁ ସରକାରଙ୍କ କୋଭିଡ କଟକଣା ପାଇଁ ସବୁ ବନ୍ଦ ହୋଇଯାଇଥିଲା। କୋର୍ଟ ଏ ବିଷୟରେ ଶୁଣାଣି କରିଥିଲେ। କେବଳ ସବୁଜ ବାଣ ଫୁଟାଇ ପାରିବେ ବୋଲି କହିଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି। 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଆଜି ସନ୍ଧ୍ୟାରେ ଏହି ବିଷୟରେ ଓଡ଼ିଶା ସରକାରଙ୍କ ଗାଇଡଲାଇନ୍ ଆସିବ, କେଉଁଭଳି ଭାବରେ କାଳୀପୂଜା ପାଳନ ତଥା ବାଣ ଫୁଟାଇବା ପାଇଁ।
ଖାଲି ଗ୍ରୀନ୍ କ୍ରାକର ବ୍ୟବହାର କରାଯାଏ, ତାର ଇଏ ପରମିସନ୍ ଦେଇଛନ୍ତି ଏବଂ ତା ପରମିସନ୍ ମିଳିପାରିବ ଏବଂ ତାର ରେଷ୍ଟ୍ରିକ୍ସନ୍ ସବୁ ଦେଇଛନ୍ତି ଯେ ଯେଉଁଟା ପେସୋ ତାକୁ ସାର୍ଟିଫାଇ କରିବ ଏଇଟା ଗ୍ରୀନ୍ କ୍ରାକର ବୋଲି। ଆଉ ଯେଉଁଟା ସାର୍ଟିଫାଇ ହେଇଛି by PESO as green cracker, ସେଇ କ୍ରାକରଟାକୁ ବିକ୍ରି କରିହେବ ଏବଂ ତାକୁ ଲୋକ ଫୁଟେଇ ପାରିବେ।
2 hours.
ଆଉ ସେ ବାକି ସୁପ୍ରିମକୋର୍ଟ ଯେଉଁ ଯେଉଁ ଡାଇରେକ୍ସନ୍ ଦେଇଥିଲା ଯେ 8ଟାରୁ 10ଟା ଭିତରେ ଯାହା ବାଣ ଫୁଟିବ, ତାଠୁ ଅଧିକା ନୁହେଁ ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନିଆଯିବ। ତାକୁ କହିଛନ୍ତି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ପୋଲିସ କମିଶନରେଟ୍ ଆକ୍ସନ୍ ନେଇପାରିବ, ତାଙ୍କଠୁ କମ୍ପେନସେସନ୍ ମଧ୍ୟ ରିକଭର କରିହେବ, ତାଙ୍କୁ ଦଣ୍ଡ ମଧ୍ୟ ଦେଇହେବ। ତ ଯେଉଁମାନେ ଅର୍ଡ଼ର ଭାୟୋଲେଟ୍ କରିବେ, ତାଙ୍କର ସିରିୟସ୍ କନସିକ୍ୱେନ୍ସ।
ତେବେ କିଛି ନିର୍ଦ୍ଦିଷ୍ଟ ନିୟମ କୋର୍ଟ ଅବଗତି କରାଇଛି ଏହି ବାଣ ପାଇଁ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।